ସାମ୍ନାକୁ ଆସିଲା ନାଟ ମଣ୍ଡପ ଦର୍ଶନ ଶୃଙ୍ଖଳା ପାଇଁ ପ୍ରସ୍ତୁତ ରାମ୍ପ ଓ ବ୍ୟାରିକେଡର ପ୍ରଥମ ଚିତ୍ର। ଭୁବନେଶ୍ୱରରେ ଏକ କନଷ୍ଟ୍ରକ୍ସନ କମ୍ପାନୀ ପ୍ରସ୍ତୁତ କରୁଛି ସ୍ୱତନ୍ତ୍ର ବ୍ୟାରିକେଡ ଓ ରାମ୍ପ। ଏବେ ପାଦର ଟିପରେ ଝୁଙ୍କି ହୋଇ ଜଗା ଦର୍ଶନ ପାଇଁ ଡହଳ ବିକଳ ହେବାରୁ ମିଳିବ ମୁକ୍ତି। ପଛକୁ ପଛ 4 ଇଞ୍ଚ ଷ୍ଟେପ୍ ଉପରେ ରହି ଧାଡ଼ି ଦର୍ଶନ କରିବେ ଶ୍ରଦ୍ଧାଳୁ। ବରିଷ୍ଠ ନାଗରିକ, ଶିଶୁ ଓ ମହିଳାଙ୍କ ପାଇଁ ରହିବ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା ଜାନୁଆରୀ 20 ଠାରୁ ହୋଇପାରେ ନୂଆ ଦର୍ଶନ ବ୍ୟବସ୍ଥାର ଡେମୋ। ସେବାୟତଙ୍କୁ ମନାଇ ବ୍ୟବସ୍ଥା ଲାଗୁ କରିବା ପ୍ରଶାସନ ପାଇଁ ହେବ ଚ୍ୟାଲେଞ୍ଜ। ଏକା ସାଙ୍ଗରେ ଗୋଟିଏ ଧାଡ଼ିରେ ଦର୍ଶନ କରିପାରିବେ ପ୍ରାୟ 150ରୁ 200 ଶ୍ରଦ୍ଧାଳୁ। ନାଟମଣ୍ଡପ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ପ୍ରସ୍ତୁତ ବ୍ୟାରିକେଡର ଆସିଲା ପ୍ରଥମ ଚିତ୍ର। ଭୁବନେଶ୍ୱରରେ କାଠର ବ୍ୟାରିକେଡ ଓ ରାମ୍ପ ହେଉଛି ପ୍ରସ୍ତୁତ। ରାମ୍ପର ଦୁଇ ପାର୍ଶ୍ୱ ନୁଆଣିଆ ଓ ଢାଲୁଆ। 6 ଥାକିଆ ଧାଡ଼ିରେ ଗୋଟିଏ ଧାଡ଼ିର ଲମ୍ବ ପ୍ରାୟ 13ରୁ 15 ଫୁଟ। ଆଉ ପାଦର ଟିପରେ ଝୁଙ୍କି ହୋଇ ଦର୍ଶନ କରିବାକୁ ଠେଲାପେଲା ହେବେନି କଳା ଠାକୁରଙ୍କ ଭକ୍ତ। ଭିଡ଼ କମିବା ପରେ ଆସନ୍ତା ଜାନୁଆରୀ 20 ତାରିଖ ଠାରୁ ଏହାର ଡେମୋ କରିବାକୁ ଲକ୍ଷ୍ୟ ରଖାଯାଇଛି। ଥରେ ଅଭ୍ୟାସରେ ପଡ଼ିଗଲେ ଏହାର ସୁଫଳ ମିଳିବ ବୋଲି ଚର୍ଚ୍ଚା ହେଉଛି। ଓବିସିସି ତରଫରୁ ଭୁବନେଶ୍ୱରର କନଷ୍ଟ୍ରକ୍ସନକୁ ଏହି ଦାୟିତ୍ୱ ମିଳିଛି। ମିଳିଥିବା ଫଟୋରୁ ସ୍ପଷ୍ଟ ହୋଇଛି, ଏହାକୁ ପ୍ରସ୍ତୁତ କରି ଲୋକଙ୍କୁ ରଖି ଏହାର ଏକ ପରୀକ୍ଷଣ ମଧ୍ୟ କରିଛି ସଂସ୍ଥା। ଆସନ୍ତା ଜାନୁଆରୀ 20ରୁ ଡେମୋ ପରେ ନିୟମିତ ଲାଗୁ ହୋଇପାରେ ଏହି ବ୍ୟବସ୍ଥା। ବଡ଼ ଦେଉଳର ବାହାର କାଠ ବା ନାଟ ମଣ୍ଡପରେ ଏହି ବ୍ୟବସ୍ଥା ହେବ। ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପର୍ଯ୍ୟନ୍ତ 16 ପିଲାର ଅଞ୍ଚଳରେ ଏହି ବ୍ୟବସ୍ଥା ରହିବ। ନୀତି ସମୟରେ ଏହାକୁ ସୁବିଧାରେ ହଟାଇବା ବ୍ୟବସ୍ଥା ମଧ୍ୟ ରହିବ। ଗୋଟିଏ ଗୋଟିଏ ଧାଡ଼ିରେ ଏକା ସାଙ୍ଗରେ ଦର୍ଶନ କରିପାରିବେ 150ରୁ 200 ଜଣ ଭକ୍ତ, ଯାହାକୁ ସ୍ୱାଗତ କରିଛନ୍ତି ସେବାୟତ ଭକ୍ତ।
ଆଉ ଦେଖନ୍ତୁ, ଗୋଟେ ବିଗତ ଦିନର ଗୋଟେ ଧାଡ଼ି ଦର୍ଶନ ପାଇଁକା ଗୋଟେ ବହୁ ଦିନର ଗୋଟେ ସମସ୍ୟା ଥିଲା। ଆଉ ମାନେ ବିଗତ ସରକାରରୁ ଧରିକି ବହୁ ପ୍ରକାର ଆଲୋଚନା ହେଇ ପରିଚାଳନା କମିଟି, ସେବାୟତ ଛତିଶାନି ଯେଉଁ ମିଟିଂ, କେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବେ, ସେଥିପାଇଁକା ଗୋଟେ ସରକାରଙ୍କର ଗୋଟେ ବହୁ ଚିନ୍ତନ ଥିଲା। ବିଭିନ୍ନ ସେବାୟତ, ସମ୍ପୃକ୍ତ ସେବାୟତ ସଙ୍ଗେ ଆଲୋଚନା ବି ମଧ୍ୟ ହୋଇଥିଲା। ଏମିତିକା ହେଇ ସରକାର ବର୍ତ୍ତମାନ ବିଗତ ଦିନରୁ ଏଇ ଜିନିଷ ଆଲୋଚନା ଉପରେ ବର୍ତ୍ତମାନ ସ୍ଥଗିତ ରଖିଥିଲେ। ବର୍ତ୍ତମାନ ଯେଉଁ ଆମର ନୂଆ ସରକାର ଆସିଛନ୍ତି, ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ତାକୁ ସ୍ୱାଗତଯୋଗ୍ୟ କଥା ଏଇଟା। ଆଉ ଏଇଟା ଆମର ଛତିଶାନିଯୋଗରେ ଆମର ଏଇଟା ବି ମଧ୍ୟ ପାସ୍ ହେଇଛି ଯେ ଧାଡ଼ି ଦର୍ଶନ ପାଇଁ ସେଦିନ ପାଇଁ ମଧ୍ୟ ଡେମୋର ବି ମଧ୍ୟ ଆମର ମୁଖ୍ୟ ପ୍ରଶାସକ ଆମକୁ ଦେଖାଉଥିଲେ କେଉଁ ଭଳିଆ ଆସିକି ସାତ ପଛରୁ ଆସି ଭକ୍ତମାନେ ଯେଉଁ ଆମର ତିନିଟା ଚାରିଟା ଯେଉଁ ଧାଡ଼ି ଆମର ହେଇଛି, କେଉଁଥିରେ ମାନେ ବାର୍ଦ୍ଧକ୍ୟ ଲୋକ ଯିବେ, କେଉଁଥିରେ ମହିଳା ଯିବେ, କେଉଁଥିରେ ପୁରୁଷ ଯିବେ, କେଉଁଥିରେ ପିଲାମାନେ ଯିବେ, ଆମର ସେଇ ସିଷ୍ଟମ୍ ସବୁ ହେଇଛି। ସେଥିପାଇଁ ଗୋଟେ ସ୍ୱାଗତଯୋଗ୍ୟ କଥା। ଗୋଟେ କଥା, ଯଦି ଏଇଟା ହେଲା, ଆମର ମନ୍ଦିର ଭିତରକୁ ଯେଉଁ ଆସୁଛନ୍ତି ଭକ୍ତମାନେ, ମୁଁ ଏଇଟା ସଦାବେଳେ କହି ଆସୁଛି, ଗୋଟିଏ ମାର୍ଗ ଦେଇକି ସମସ୍ତେ ଆସନ୍ତି। ଯେହେତୁ ସାତ ପାହାଚ, ସେଇଟା ସାତ ପାହାଚ ଦେଇକି ସମସ୍ତେ ଆସନ୍ତି, ସେଥିପାଇଁକା ସେଠି ଯେଉଁ ଆମର ହେଲା ଭୋଗର ମନ୍ଦିର, ପ୍ରତ୍ୟେକ ଅଧଘଣ୍ଟେ ଘଣ୍ଟେ ପରେ ଆମର ଯେଉଁ ଭୋଗ ହେବ, ଭୋଗ ପରେ ଯେଉଁ ଟେରା ପଡ଼ିବ, ଦୁଆର ପଡ଼ିବ, ସେଥିପାଇଁକା ଭକ୍ତମାନେ ସେ ଯେଉଁ ଷ୍ଟାମ୍ପେଡ଼ ହେଉଛନ୍ତି, ତା ପାଇଁକା କେମିତି କ'ଣ ବ୍ୟବସ୍ଥା କରିବା, ସେଇଟା ନିହାତି ଦରକାର। ଭକ୍ତ ତ ଆସିଲେ ସିଏ ଦର୍ଶନ କରି ଯିବେ। ଆମର ଯେଉଁ ଲୋକ ଯେଉଁ ଆସିଲା ପରେ ମନ୍ଦିର ଭିତରେ ଯେଉଁ ପ୍ରବେଶ କଲା ପରେ ଯେଉଁ ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗ, ପ୍ରଥମ ଭୋଗ ମଣ୍ଡପ, ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ, ଏଇ ଯେଉଁ ଟେରା ପଡ଼ୁଛି ଆମର ଯେଉଁ ଭକ୍ତମାନେ ଆସିକି ତା ଭିତରେ ରହୁଛନ୍ତି, ସେଇଟା ଗୋଟେ ଏଇଟା ଭୁଲ ଜିନିଷ ଏଇଟା। ସେଥିପାଇଁକା ଗତ ସରକାର ଯେଉଁ ଆମର ଥିଲେ, ଯେଉଁ ଆମ 75 ମିଟର ଯେଉଁ କରିଡ଼ର ହେଇଥିଲା, ସେ କରିଡ଼ର ଭିତରେ ଆମର ସ୍ୱତନ୍ତ୍ର ଅଲଗା ପ୍ରକାର ସବୁ ଡିଜାଇନ୍ ଥିଲା। ସେ ଡିଜାଇନରେ ଆମର 5000 5000 ଲୋକ, 10,000 ଲୋକ ବସିଲା ଭଳିଆ ଗୋଟେ ୱେଟିଂ ହଲ୍ ଥିଲା। ଆଉ ଭିନ୍ନକ୍ଷମ ଯିବା ପାଇଁକା ଆମର ବ୍ୟବସ୍ଥା ହେଇଥିଲା। ତା ବାଦ ପ୍ରବଚନ ପାଇଁକା ପ୍ରବଚନ ଘର ଗୋଟେ ହେଇଥିଲା। ବିଭିନ୍ନ ପ୍ରକାର ସବୁ ଏମିତିକା ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଇଟା ହେଇପାରିଲାନି। ସେଇଟା ଯଥା କଥା ସେ କରିଦେଇଛନ୍ତି। ଆମେ ବି ସରକାରଙ୍କୁ ମଧ୍ୟ ସୁପାରିଶ କରୁଛୁ ଯେ ଏଇ ଯେଉଁ ବର୍ତ୍ତମାନ 25 ସ୍ତର କରିଡ଼ର ଯେଉଁ ହେଇଛି, 75 ମିଟର ଯେଉଁ କରିଡ଼ର ହେଇଛି, ଏ କରିଡ଼ରକୁ କେମିତିକା ତାକୁ ପୁନରୁଦ୍ଧାର କରାଯାଇ କେମିତି ଭକ୍ତମାନେ କେମିତିକା ବସିକି ସୁରୁଖୁରୁରେ ଦର୍ଶନ କରିବେ, ସେଇଟା ଚିନ୍ତନ କରିବା ଦରକାର। କିନ୍ତୁ ଏଇ ଯେଉଁ ଧାଡ଼ି ଦର୍ଶନ ହେଲା, ଯେଉଁ ଆଗାମୀ ଦିନରେ ଯେଉଁ ହେଇଛି, ଆମେ ଶୁଣିବାକୁ ପାଉଛୁ ଯେ ଭୁବନେଶ୍ୱର କିଛି ଜାଗାରେ ଡେମୋ ହେଇଛି, ଆଉ ଗୋଟେ ଖୋଲା ଜାଗାରେ ଡେମୋ ହେଇକି ସବୁ କେମିତି ଭକ୍ତମାନେ ଦର୍ଶନ କରିବେ, ସମସ୍ତେ ବିଭିନ୍ନ ପଦାଧିକାରୀମାନେ ରହି ଗୋଟେ ହେଇଥିଲା ଯେଉଁ, ଏଇଟା ସ୍ୱାଗତଯୋଗ୍ୟ କଥା। କିନ୍ତୁ ଜଗନ୍ନାଥ ମନ୍ଦିର ଯେଉଁ ହେବ, ଏଇଟା ଯେଉଁ 1 ତାରିଖ, 2 ତାରିଖ, ଯେଉଁ କେତେ ତାରିଖ ହେବ, ସେଇଟା ଆମର 20 ତାରିଖ ଭିତରେ ଯେଉଁ ହେବ, 1 ତାରିଖ ହେବାର ଥିଲା, ସେଇଟା ହେଇପାରିଲାନି। ଯେଉଁ 20 ତାରିଖ, ଆଗାମୀ 20 ତାରିଖରେ ଯେଉଁ ହେବ, ସମ୍ପୃକ୍ତ ସେବାୟତମାନଙ୍କ ସାଙ୍ଗେ ଆଲୋଚନା ହେବା ଦରକାର ଆଗ। କାରଣ ସେଠି ଗୋଟେ ପେଟ ପାଟଣା ଅଛି। ସେଠି ଆମର ସୁଆର ବୋଡ଼ୁ, ପତ୍ରୀ ବୋଡ଼ୁ, ଖୁଣ୍ଟିଆ, ମେକାପ ଆଉ ଆମର ପୂଜା ପଣ୍ଡାମାନେ ସେଠି ତାଙ୍କର ଯେଉଁ ଆମର ଭୋଗ ସେଠି କରନ୍ତି, ଖମ୍ବ ପାଖରେ ସେଠି ସେ ବସୁଥିଲେ। ଆଉ ତାପରେ ଆମର ଭୋଗ ମଣ୍ଡପ ଯେଉଁ ଆମର ଉଠିବ, ଭୋଗ ମଣ୍ଡପ ଉଠିଲା ପରେ ସେ ଯେଉଁ ରାମ୍ପ ଥବ, ସେ ରାମ୍ପ କେମିତି ଉଠିବ, କ'ଣ ହେବ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ସବୁ ଆଲୋଚନା ହେବା ଦରକାର। ସେଥିପାଇଁକା ଏଇଗୁଡ଼ାକ ଆଲୋଚନା ହେଇକି ହେଲା ବେଟର ହୁଅନ୍ତା, କୌଣସି ଅସୁବିଧା ନାହିଁ। ଏଇଟା ଅତି ଆନନ୍ଦର କଥା। ଜୟ ଜଗନ୍ନାଥ।
ଶୁଣନ୍ତୁ, ଧାଡ଼ି ଦର୍ଶନ ବ୍ୟବସ୍ଥା ଠିକ୍ଠାକ୍ ଅଛି, ଧାଡ଼ି ଦର୍ଶନ ବ୍ୟବସ୍ଥାରେ କିଛି ଅସୁବିଧା ହେଉନି। କଥା ହେଉଛି ଯେତେବେଳେ ଆପଣ ଡିଭାଇଡେସନ୍ କରୁଛନ୍ତି, ଯେଉଁଥିରେ ପିଲାମାନେ ଏବଂ ମାଆମାନେ ଅଲଗା ରହିବେ, ବରିଷ୍ଠ ନାଗରିକ ଅଲଗା ରହିବେ, ଦିବ୍ୟାଙ୍ଗମାନେ ଅଲଗା ରହିବେ। ବିଶେଷ ଭାବରେ ଆପଣ ଦିବ୍ୟାଙ୍ଗମାନଙ୍କୁ କେମିତି କେଉଁ ଦିବ୍ୟାଙ୍ଗମାନଙ୍କୁ ଆପଣ ନେବେ? ଦିବ୍ୟାଙ୍ଗମାନଙ୍କର 100-150 ପ୍ରକାର କାଟାଗୋରିଜ୍ ଅଛି, ତ କାହାକୁ ଆପଣ କେମିତି ଭାବରେ ନେବେ? ସେମାନେ ତ ଛିଡ଼ା ହେଇପାରିବେନି ଧାଡ଼ି ଭିତରେ। ଏବଂ ତାଙ୍କୁ ଯେଉଁ ଆଗୁଆ ଯାହା ଆମର ସବୁ ଏକ୍ସପେରିମେଣ୍ଟ ହେଇଯାଇଛି, ଝୁଲାରେ ନେବା, ୟାକୁ ନେବା, ସବୁ ଫେଲ୍ ମାରିଯାଇଛି। ବର୍ତ୍ତମାନ ସୁଦ୍ଧା ଦିବ୍ୟାଙ୍ଗମାନଙ୍କ ପାଇଁ ପର୍ଟିକୁଲାରଲି କୌଣସି ବିଶେଷ ବ୍ୟବସ୍ଥା ମନ୍ଦିର ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇ ପାରିନାହିଁ, ହାଇକୋର୍ଟର ଡାଇରେକ୍ସନ୍ ଥିବା ସତ୍ତ୍ୱେ। ଏଇଟା ହିଁ ସବୁଠୁ ବଡ଼ ଗୋଟେ ସମସ୍ୟା, ଏଇଟା ସେ ଚ୍ୟାଲେଞ୍ଜେବୁଲ୍ ଜିନିଷ। ଏବଂ ବିଶେଷ ଭାବରେ ଦେଖିଲେ ମଧ୍ୟ ଏଇ ଯେ ଭିଡ଼ ଭିତରେ ବି ଦିବ୍ୟାଙ୍ଗ ପୁରିବା ବି ବଡ଼ ଅସୁବିଧା କଥା ଗୋଟେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ମନ୍ଦିରର ରୀତିନୀତି ଯେମିତି ଚାଲୁଛି, କେତେବେଳେ ବନ୍ଦ ହେଉଛି, କେତେବେଳେ ପହୁଡ଼ ପଡ଼ୁଛି, କେତେବେଳେ କେଉଁ ନୀତି ହେଲା, ସେ ଅନୁସାରେ ଏକୁ ଏକ୍ଜିକ୍ୟୁସନ୍ କରିବା ଗୋଟେ ଡିଫିକଲ୍ଟ ହେଉଛି। ତେଣୁ ୟାର ଗୋଟିଏ ସମାଧାନ ହେଉଛି ସମସ୍ତେ ମିଳିତ ଭାବରେ ବସିକି ଆଲୋଚନା କରିବା ଦରକାର। ୱାନ୍ ସାଇଡ଼୍ ଡିସ୍କସନ୍ରେ ହେଇପାରିବନି। ଆପଣ ଡେମନଷ୍ଟ୍ରେସନ୍ ଆଉ ଗୋଟେ ଗୋଟେ ଜାଗାରେ ହେବ, କାର୍ଯ୍ୟକ୍ରମ ଆଉ ଗୋଟେ ଜାଗାରେ ହେବ, ଏସବୁ ଜିନିଷ ହେଇପାରିବନି। ପ୍ରାକ୍ଟିକାଲି ଆମେ ଦେଖିବା ଯଦି ସବୁ ସେବାୟତମାନେ ବସିବେ, ପ୍ରଶାସନିକ ଅଧିକାରୀମାନେ ବସିବେ, ସବୁ ଜିଲ୍ଲାର ସ୍ତରୀୟ ଯେଉଁମାନେ ମୁଖ୍ୟ ଲୋକ ରହୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଳିତ ହେଉଛନ୍ତି, ସେମାନେ ବସିବେ। ବସିଲା ପରେ ଗୋଟେ ଡେମୋ କରାଯାଇପାରେ, ହୁଏତ ସଫଳ ହେବ। ୟା ପୂର୍ବରୁ ଯେତେ ଡେମୋ ହେଇଛି ସବୁ ଫେଲ୍ ମାରିଛି। ୟାର ସମ୍ଭାବନା କେତେ ଦୂର ଅଛି ଜଗନ୍ନାଥ ଜାଣିଛନ୍ତି।
କିନ୍ତୁ 1 ତାରିଖ ଠାରୁ ଆରମ୍ଭ ହେବ ବୋଲିକି ଯେଉଁ କୁହାହେଉଥିଲା, ତାହା ମଧ୍ୟ ପୋଷ୍ଟପୋଣ୍ଡ ହେଇଛି ଏବଂ ପୁଣି 20 ତାରିଖ ପାଇଁ ପ୍ରସ୍ତୁତ ଚାଲିଛି।
ଶୁଣନ୍ତୁ, ପୁରୀ ବାସିନ୍ଦା ହିସାବରେ ଆମେ ଏତିକି କଥା କହିପାରିବୁ, ଯେତେବେଳେ ବିଶେଷ ଦିନ ହୁଏ, ବିଶେଷ ନୀତି ହୁଏ, ସବୁବେଳେ ବିଶେଷ ବ୍ୟବସ୍ଥା ରୁହେ ଏବଂ ସମସ୍ତେ ତାକୁ ମାନି ନିଅନ୍ତି, କେହି ଭିଡ଼ ଭିତରେ ପଶନ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ପାଇଁ ଯେତେବେଳେ ଗୋଟେ ବ୍ୟବସ୍ଥା କରୁଛୁ, ସେତେବେଳେ ଚିନ୍ତା କରିବାକୁ ପଡ଼ିବ ଯେ ପୁରୀର ଯେଉଁ ବାସିନ୍ଦା ଅଛି ସେମାନେ କେମିତି ଦର୍ଶନ କରିପାରିବେ, ଆଉ ସେମାନେ କ'ଣ ଧାଡ଼ି ଯାଇକି ଦର୍ଶନ କରିପାରିବେ? ଏଇଟା ସତ କଥା ଆକ୍ଚୁଆଲି। ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଯେଉଁ ଡିଭିଜନ୍ ଅଫ୍ ଲାଇନ୍ସ ରହିଛି ସେଇଟା କେତେ ଦୂର ସଫଳ ହେଇପାରିବ, ସେଇଟା ଗୋଟେ ପ୍ରଶ୍ନଚିହ୍ନ ରହୁଛି।
ତେବେ ଏହି ବ୍ୟାରିକେଡରୁ ବ୍ୟାରିକେଡର ଦୂରତା ପ୍ରାୟ 4 ଫୁଟ ପର୍ଯ୍ୟନ୍ତ। ଗୋଟିଏ ବ୍ୟାରିକେଡର ଲମ୍ବ 13ରୁ 15 ଫୁଟ ରହିବ। ଭିତର କାଠ ସନ୍ନିକଟ ପ୍ରଥମ 3 ଧାଡ଼ିରେ ଶିଶୁ ଓ ମହିଳା ଓ ବୟସ୍କଙ୍କ ପାଇଁ ରହିବ। ଅନ୍ୟ 3 ଧାଡ଼ି ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିବ। 6 ଥାକିଆ ଧାଡ଼ିରେ ପଛକୁ ପଛ 4 ଇଞ୍ଚ ଉଚ୍ଚତା ରହିବ, ଯାହାଫଳରେ ଆଗ ଧାଡ଼ିରେ ଥିବା ଭକ୍ତଙ୍କ ଯୋଗୁଁ ପଛ ଧାଡ଼ିର ଭକ୍ତ ଦର୍ଶନରୁ ବଞ୍ଚିତ ହେବେନି। ଶ୍ରୀମନ୍ଦିରରେ ପ୍ରତି ସପ୍ତାହରେ ଶନିବାର ଓ ରବିବାର ଗହଳି ରହୁଛି। ପର୍ବପର୍ବାଣୀରେ ଭିଡ଼ ଦ୍ୱିଗୁଣିତ ହେଉଛି। ନୀତି ଯୋଗୁଁ ସବୁ ସମୟରେ ଭିତର କାଠ ଦର୍ଶନ ମିଳୁନାହିଁ, ତେଣୁ ବାହାର କାଠ ଦର୍ଶନ ଶୃଙ୍ଖଳା ନିହାତି ଆବଶ୍ୟକ ରହିଛି। ତେବେ ଭିଡ଼ ଭିତରେ ର୍ୟାମ୍ପରେ ରହି ଧାଡ଼ିରେ ଯାଇ ଆରାମରେ ଏକା ସାଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ 6ଟି ଯାକ ଧାଡ଼ିରେ ଥିବା ସମସ୍ତ ଭକ୍ତ। ତେବେ ନୀତିବହୁଳ ଶ୍ରୀମନ୍ଦିରରେ ଏଥିପାଇଁ ସେବାୟତ ଓ ସର୍ବସାଧାରଣଙ୍କୁ ମନାଇ ବ୍ୟବସ୍ଥା ଲାଗୁ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେବେ ଦର୍ଶନ ବ୍ୟବସ୍ଥା ଲାଗୁ ହେବା ପୂର୍ବରୁ ନାଟ ମଣ୍ଡପରେ ଥିବା ଆଲମିରା ଅବରୋଧଗୁଡ଼ିକ ହଟାଯାଇଛି।
ଆକ୍ଚୁଆଲି ସେଟା ସେମାନେ ଆମର ଭିଡ଼ିଓଟା ସରିଲେ ତ 10 ତାରିଖ ସରିଲେ ଆମେ ତାଙ୍କୁ ଡାକି ଆଲୋଚନା କରିବୁ। ଏବଂ ମୁଁ ସେଟା ଦେଖିନି।
ସାର୍, ଆଗ ବିମାନ ପୂଜା ଏସବୁ ଡକା ହେଇକିନା ଆଉ ମିଟିଂ ପରେ ତ
ଆରେ ହଁ, ସାର୍, ସେ ତ ଆଲୋଚନା ତ କରିନି, ମୁଁ କେମିତି ଫେର କ'ଣ କହିଦେବି?
ସେଠି ଦେଖା ହେଇସାରିଲାଣି ସବୁ।
ବୁଝିଲି, ବଟ୍ ମୁଁ ପର୍ସନାଲ ଯାଇ ଦେଖିନି, ମୁଁ କେମିତି ଟିପ୍ପଣୀ ଦେବି ତା ଉପରେ? ଭୁଲ ଭାଲ ହବନି କଥା।
ଶ୍ରୀମନ୍ଦିର ପ୍ରଶାସକ ଯାଇଥିଲେ, ଏସପି ଯାଇଥିଲେ।
ଠିକ୍ ଅଛି, ତ ଅସୁବିଧା କ'ଣ ହେଲା? କି ଆମ ପୁରୀର ଟିମ୍ ଯାଇଥିଲା, କ'ଣ ଅସୁବିଧା ହେଲା? ଦେଖିଛନ୍ତି, ଦେଖିବେ, ଆମେ ଯାଇ ଦେଖିବା।
ନିହାତି ତ ଯିବେ ନା।
ଆପଣଙ୍କ ସାର୍ ବିନା ଅଗୋଚରରେ ସେମାନେ
ନା, ଗୋଚର ନା, ଅଗୋଚର ନୁହେଁ, ଗୋଚର।
ଠିକ୍ ଅଛି। ଅଗୋଚର ନୁହେଁ ଯେ, ମୁଁ ପର୍ସନାଲି ଦେଖିନି।
ଗୋଚର। କିନ୍ତୁ ସାର୍
ଆଚ୍ଛା, ଟିକେ
କହିବା ପାଇଁ ଚାହୁଁନାହାନ୍ତି ସାର୍।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ପ୍ରତ୍ୟେକ ଦିନ ଭିଡ଼ ହେଉଛି ଏବଂ ଲୋକ ଭକ୍ତମାନେ ମଧ୍ୟ ଦର୍ଶନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାର ଚିନ୍ତା କଲେ ଯେ ଧାଡ଼ି ଦର୍ଶନ କରିବା ପାଇଁ ର୍ୟାମ୍ପରେ ଯାଇକରି ଧାଡ଼ି ଦର୍ଶନ କରିବେ। ଏବଂ ଆମେ ଲକ୍ଷ୍ୟ କରୁଛୁ ଯେ ଯଦି ଏଭଳି କାର୍ଯ୍ୟକ୍ରମ କରାଯାଏ, ନିଶ୍ଚିତ ଭାବରେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ମଧ୍ୟ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଏକ ମକ୍ ଡ୍ରିଲ୍ କରାଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ, ସେଇଟାକୁ ମଧ୍ୟ ଗୋଟେ ପୁରୀରେ ମଧ୍ୟ ଲୋକମାନଙ୍କୁ ଜଣାଇବା ଦରକାର। ପୁରୀରେ ଲୋକମାନେ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତା ସହିତ ଆମେ ଅନୁରୋଧ କରିବୁ ଯେ ପୁରୀ ସହରବାସୀ ମଧ୍ୟ କିଛି ସୁବିଧା ପାଇବା ଦରକାର ତା ଦର୍ଶନ କରିବା ପାଇଁ ଏବଂ ଲୋକମାନେ ମଧ୍ୟ ସୁବିଧାରେ ଦର୍ଶନ କରିବାର ଆବଶ୍ୟକତା ରହିଛି। ଏବଂ ନାଟ୍ୟମଣ୍ଡପରେ ଯଦି ସେମାନେ ବ୍ୟାରିକେଡ଼ ଟାଇପ୍ର କରିକିରି ଦର୍ଶନ କରାନ୍ତି, ନିଶ୍ଚିତ ଭାବରେ ଆମେ ଭାବିବୁ ଯେ ଶୃଙ୍ଖଳାର ସହିତ ହେଇପାରେ, କିନ୍ତୁ ୟାକୁ ସବୁ ଦୃଷ୍ଟିରୁ ଆଖିରେ ରଖିବାର ଆବଶ୍ୟକତା ରହିଛି। 20 ତାରିଖରୁ ଯଦି ସେମାନେ କରିବେ, 1 ତାରିଖରୁ କରିବାର ଥିଲା, କିନ୍ତୁ 20 ତାରିଖକୁ ଘୁଞ୍ଚେଇ ଦେଇଛନ୍ତି। ଆମେ ଭାବୁଛୁ ଯଦି ଏହା ଠିକ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମଟି ନେଇଛି ଆମକୁ ଠିକ୍ ବୋଲି ଭାବିବୁ। କିନ୍ତୁ ଯେତିକି ଲୋକ ପୁରୀକୁ ଆସୁଛନ୍ତି, ଆମର ଅନୁମାନ କରାଯାଉଛି ଯେ ଏହା ଅନ୍ୟମାନଙ୍କ ଅନ୍ୟ ଦିନମାନଙ୍କରେ ଯେଉଁଦିନ ବେଶୀ ଭକ୍ତ ନାହାନ୍ତି ସେଦିନ ହେଇପାରେ ସୁବିଧା, କିନ୍ତୁ ଯେଉଁଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ସେଦିନ ନିଶ୍ଚିତ ଭାବରେ ଆମର ଅନୁମାନ ଅସୁବିଧାର ସମ୍ମୁଖୀନ ହେବେ, ସେ ତାକୁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏବଂ ତା ସହିତ କ୍ଲୋଜ୍ ସର୍କିଟ୍ କ୍ୟାମେରା ଏବଂ କିଭଳି ଭାବରେ ଶୀତତାପ ନିୟନ୍ତ୍ରଣ କରାଯିବ, ଏସବୁରକୁ ଦୃଷ୍ଟିରେ ଦେବାର ଆବଶ୍ୟକତା ରହିଛି। ତା ସହିତ ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ଆସି ବଡ଼ଦାଣ୍ଡରେ ରୁଣ୍ଡ ହେଉଛନ୍ତି, ଯଦି କୌଣସି ମୁହୂର୍ତ୍ତରେ ଏକ ବର୍ଷା ଆସିଯାଏ ବା କୌଣସି ପ୍ରକାର ଅସୁବିଧା ହୁଏ, ସେଠି ସେମାନେ ଠିଆ ହେବାକୁ ମଧ୍ୟ କେଉଁଠି ଗୋଟିଏ ଜାଗା ନାହିଁ। ଏଭଳି ବାବଦରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ୟାକୁ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ଭକ୍ତମାନଙ୍କ ପାଇଁ ଯେଉଁଭଳି ଭାବରେ ଦର୍ଶନର ସୁବିଧା କରାଯିବା ଦରକାର, ତାକୁ ନିଶ୍ଚିତ ଭାବରେ ଛତିଶା ନିଯୋଗ ଏବଂ ପୁରୀର କିଛି ବରିଷ୍ଠ ନାଗରିକ ଏମାନଙ୍କର ମଧ୍ୟ ମତାମତ ନେବାର ଆବଶ୍ୟକତା ରହିଛି। ଏବଂ ଏହା ଦେହରେ ମଧ୍ୟ ସାମ୍ବାଦିକମାନଙ୍କର କିଛି ଭୂମିକା ରହିଛି। ସମସ୍ତଙ୍କ ଭୂମିକାକୁ ଆଖି ଆଗରେ ରଖି ଆଲୋଚନା କରି ଏ ନିଷ୍ପତ୍ତି ଯଦି ନିଆଯିବ, ନିଶ୍ଚିତ ଭାବରେ ଠିକ୍ ହେବ।
ତେବେ ଆଗାମୀ ଜାନୁଆରୀ 20ରୁ 22 ଭିତରେ ଏହାର ଡେମୋ ବା ପରୀକ୍ଷାମୂଳକ ବ୍ୟବସ୍ଥା କରିବାକୁ ଯୋଜନା ଥିବାବେଳେ ବାହାର କାଠରେ ହିଁ ପରୀକ୍ଷାମୂଳକ ଭାବରେ ଏହାକୁ ଲାଗୁ କରାଯିବ। ଥରେ ଅଭ୍ୟାସରେ ପଡ଼ିଗଲେ ଏହାର ସୁଫଳ ମିଳିପାରେ ବୋଲି କୁହାଯାଉଛି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।